ସ୍ମରଣ କର ନା। ମୁଁ ଜାଣିଛି ମୋ ବାପା ବୋଉ ବ୍ୟତୀତ ମୋ ପାଇଁ ଇଷ୍ଟ କେହି ନାହାନ୍ତି।
ନାଇଁ ନାଇଁ।
କହିଲା, ଦୂରେ ଥାଇ ପିତା ମୋର ପ୍ରଣାମ। ଦୂରରେ ଥାଇ ପ୍ରଣାମ ଘେନା କରିବ ବାପା।
ଆରେ।
ମୋ ମାକୁ ଜଣେଇଦବ, ଏହି ଜନ୍ମରେ ଆଉ ତା ସହିତ ଦେଖା ହେଇପାରିବନି।
ନାଇଁ।
ମୋ ଭଳି କୁଳାଙ୍ଗାର ପୁଅ ଜନ୍ମ ନଉ। ସେ ବୁଢା ବାପା ବୁଢୀ ମାକୁ ଦିମୁଠା ଖାଇବା ଦେଇପାରୁନି।
ଆରେ।
ଯୁଗେ ଯୁଗେ ତୁମ ଭଳି ବାପା ମା ମୋ ପାଇଁ ସବୁବେଳେ ମିଳନ୍ତୁ। ମୁଠାଏ ମାଟି ଧରିଲା।
ଆରେ।
ପିତାର ଭାବି ଭଲା ମଥାରେ ଘେନିଲା। ଏ ଜୀବନ ବ୍ୟର୍ଥ ହେଇଗଲା ମୋ ଜୀବନ। ମୋ ବାପା ବୋଉଙ୍କ ପାଦରେ ମୁଣ୍ଡ ଟିକେ ଦେବାର ସୌଭାଗ୍ୟ ଅର୍ଜନ କରିପାରିଲିନି। ଦିମୁଠା ଖାଇବାକୁ ବାପା ବୋଉଙ୍କୁ ଦେଇପାରିଲିନି। ମୋ ଭଳି ଅଯୋଗ୍ୟ ପୁଅ ଆଉ ଜନ୍ମ ନ ନଉ। କାପାଳିକ ମାନେ ଧରିଛନ୍ତି ଖଡ଼ଗ। କହିଲେ, ବାବା, ଇଷ୍ଟ ସ୍ମରଣ କର।
ଆଉ ଡେରି କରନା, ଦେଖିଲୁ।
ବାପା କହିଥିଲେ ବିପଦ ପଡ଼ିଲେ କୃଷ୍ଣକୁ ଡାକିବାକୁ।
ଆହା।
ହେ ବିଶ୍ୱ ପାବନ ଠାକୁର।
ବ୍ୟର୍ଥମୟ ଜୀବନ, ବ୍ୟର୍ଥମୟ ଜୀବନ, ଥରେ ମତେ, ଥରେ ମତେ
ଆଖିରୁ ବହି ଯାଉଛି ଧାର ଧାର ଲୁହ।
କୁଣ୍ଢେଇ ନେ ରେ କହ୍ନେଇ ଠାକୁର ପ୍ରଭୁ କହ୍ନେଇ ଠାକୁର, ଥରେ ମତେ, ଥରେ ମତେ କୁଣ୍ଢେଇ ନେ ରେ କହ୍ନେଇ ଠାକୁର। ଥରେ ମତେ କୁଣ୍ଢେଇ କହ୍ନେଇ ଠାକୁର, ଏ ବୋଝ ଲଗାଇ ଦେଇଛୁ ମକରେ ସାରା ଦିନ ଚାଲି ଚାଲି ପରାଣ ହେଲା ବ୍ୟାକୁଳ। ସାରା ଦିନ ଚାଲି ଚାଲି ପରାଣ ହେଲା ବ୍ୟାକୁଳ।
ବୃନ୍ଦରେ ଆମେ ସେଇ ଭାଗବତର ସେଇ ପଦରେ ଥିଲେ, ସର୍ବନାଶରେ ଯେ ବିଶ୍ୱାସ, ସର୍ବନାଶ ପରେ ଯେ ବିଶ୍ୱାସ କରେ ପ୍ରଭୁ ତାର ଦାସତ୍ୱ ସେ ଉଦ୍ଧାର କରନ୍ତି।
ଆରେ ଆରେ। ବାବା ବା।
ବିଶ୍ୱପାବନ ଠାକୁର ବନବିହାରୀଙ୍କ ଆସନଟା ଟଳମଳ ହେବା କଥା।
ଆରେ।
ଭକ୍ତକୁ ବିପଦ ପଡ଼ିବ, ପ୍ରଭୁ ରହିବେ? ସେ କଳାକୁ ମୋଡ଼ିବେ। ତାରି ହେଲେ ଭଗବାନ କୃଷ୍ଣ କାଳୀଙ୍କ ଭିତରେ ପ୍ରବେଶ କଲେ।
ବାବା।
ଶ୍ୟାମ ଶ୍ୟାମା ଏକ ହେଲେ। ସେହି ଦିନ ଠାରୁ ଶ୍ୟାମା କାଳୀ ପୂଜା ଜଗତରେ ଖ୍ୟାତ ହୋଇଲା। ଖାଲି ସେତିକି ନୁହଁ,
ଆଉ କଣ?
କାପାଳିକ ମାନେ ସିନା କାଳୀଙ୍କ ପାଖରେ ବଳି ଦେଇଥାନ୍ତେ, କୃଷ୍ଣଙ୍କ ପାଖରେ ଦେବେ?
ଆରେ। ନା।
ସବୁ ଛତ୍ର ଭଙ୍ଗ ଦେଇ ଚାଲିଗଲେ। ପୁଅ ମୁଣ୍ଡ ଟେକି ଚାହିଁଲା, ଇଏ ତ ସେଇ କୃଷ୍ଣ।
କେହି କାହାକୁ କୁଆଡ଼େ ତ ଗଲେ।
ବୁଢା ଯୋଉ ରୂପ କରିଥିଲା, ଇଏ ସେଇ।
ହଁ।
ଚକିତେ ଚାହେଁ କହିଲା, ଇଏ ତ ସେଇ ବ୍ରଜରାଜ ସୁନ୍ଦର କୃଷ୍ଣ। ବୁଢା ଯୋଉ ରୂପ କହିଥିଲା, ଇଏ ସେଇ। ଧରିଲା ଗୋଟିଏ ହାତରେ କୃଷ୍ଣ।
ଆରେ।
କହିଲା, ଆସ ମୋର କହିଲା, ଦେଖିବୁ ତୋ ବାପାଟା ଜରାଜୀର୍ଣ୍ଣ।
ଆରେ।
ତାର ବୁଢା କହିଛି ପୁଅରା ଯାଦୃଶୀ ଭାବନାଂ ଯସ୍ୟ
ଭବତି ତାଦୃଶୀ।
ଗୋଟିଏ ହାତରେ କୃଷ୍ଣକୁ ଭିଡି ଭିଡି ନେଇଯାଉଛି।
ନଉଛି।
ବିଶ୍ୱପାବନ ଠାକୁର କହିଲେ, ମତେ କିଏ ଧରିବ? ଅଭିରାମ କହିଲା, ତାକୁ କିଏ
ପାରେ ଧରେ ତାକୁ କିଏ ଅବା ପାରିବ? ତାକୁ କିଏ ଅବା ପାରିବ?
ଇଏ ଧରିବ କାହାର ସମର୍ଥ ଅଛି? ଭଗବାନ କୃଷ୍ଣ 5 ମିନିଟ ଅଛି ଆଉ।
ହଁ, ଖାଲି କହିଦିଅ।
ଚାଲିଲେ ବାପା।
ହଁ ହଁ।
ଗୋଟିଏ ହାତରେ ଭିଡି ଭିଡି ନେଇଯାଉଛି। କହିଲା, ଏ ମୁଁ ଯିବି ମୋ ବାପା ପାଖକୁ, କଣ ଖାଲି ହାତରେ ଯିବି?
ଆଉ କଣ କରିବୁ?
ତୁ ଏଇଠି ଥା, ମୁଁ ଜଙ୍ଗଲରୁ କିଛି ପକ୍ୱ ଫଳ ଆଣିକି ଆସେ, ଯିବା।
ଆଉ ଡେରି କରିବୁନି, ମେଗା ମେଗି ଆସ।
ଏଇ କଥା କହି ଅନ୍ତର୍ଯାମୀ ପରା ଅନ୍ତର୍ଧ୍ୟାନ ହୋଇଗଲେ। ଧୀରେ ଧୀରେ ବାବୁ ସନ୍ଧ୍ୟା କୃଷ୍ଣ ଦେଖାଗଲେ। ଆଉ କୃଷ୍ଣ ଆସିଲେନି। ସେତିକି ବେଳେ ପୁଅ ଭିତରେ ଆତ୍ମଜ୍ଞାନ ସୃଷ୍ଟି ହେଇଛି।
ଆରେ ଆରେ।
ଅଭିଶାପ ଦେଲା ପୁଅ, କହିଲା, ଅଛି ଅଭିଶାପ ଦଉଛି ଠାକୁରେ, ତୋର ଗୋଡ ହାତ ଅଛି ବୋଲି ଭକ୍ତକୁ ଠକି ନେଇ ଯାଉଛୁ।
ଆରେ ଆରେ।
ଆତ୍ମଜ୍ଞାନ ସୃଷ୍ଟି ହେଇଛି। ପୁଅ ସେତିକି ବେଳେ ଅଭିଶାପ ଦେଇଛି, ତୋର ହାତ ପାଦ ରହିବ ନା।
ହଁ।
ପ୍ରଭୁ ପ୍ରକଟ ହେଲେ, କହିଲେ ମତେ, ପୁଅ କହିଲା ମତେ କ୍ଷମା କରିଦେ, ଏଡ ବଡ ଅଭିଶାପ ଦେଲି। ନା ନା, ଯିଏ ମାରିଛି, ଗାଳି ଦେଇଛି, ସେ ଶ୍ରେଷ୍ଠ ଆସନ ନେଇଛି।
କଣ ଆପଣ ମାଡୁଆ ଠାକୁର?
ନାଟୁଆ କବି, ଗଣକବି, ବୈଷ୍ଣବ ବାଣୀ କହିଲା।
କଣ?
କହିଲେ ଛାଡ଼ ମାଡ଼ ଛିଆ। ମାରିଛି, ଗାଳି ଦେଇଛି, ଶ୍ରେଷ୍ଠ ଆସନ ନେଇଛି। ଭଗବାନ କୃଷ୍ଣ ସେଇଠି କଥା କହିଲେ, ପୁଅ, ଦ୍ୱାପର ପରେ ଯେ କଳି ଆଗମନ ସ୍ଥାପ କରିବି, ରତ୍ନ ସିଂହାସନେ ଦାରୁ
ହୋଇଥିବି କଲ୍ୟାଣ।
ତୋ କଥା ରଖିବି। ଦ୍ୱାପର ପରେ କଳି ଆସିବ, ଅଭିଶାପ ଗ୍ରହଣ କରି ରତ୍ନ ସିଂହାସନରେ ଦାରୁ ଭୂତ ରୂପରେ ବିଦ୍ୟମାନ ହେବି।
ବାବା। ଏ ରତ୍ନ ସିଂହାସନ।
ବାବୁ, ସେତିକି ବେଳେ ପୁଅ କହିଲା, ମୁଁ ତ ଅସ୍ପୃଶ୍ୟ ଜନଜାତି, ଅଛୁଆଁ, ତତେ ଦେଖିପାରିବିନି, ଶୁଣିପାରିବିନି।
ଅଛୁଆଁ ହେଇଛି।
ନା ଶୁଣ, ଆଗେ ମୋର ପୂଜା ଶବର କରିବ, ପରେ ପୂଜିବ ଏହି କୀର୍ତ୍ତି ଗୋଟି ଯୁଗେ ବାବୁ ହୋଇଯିବ ମହି। ଏଇ ଆଜ୍ଞା, ଶବର ଆଗ ପୂଜା କଲା ବିଶ୍ୱାବସୁ ଶବର।
ଆଜ୍ଞା।
ରାଜା, ଏବେ ମଧ୍ୟ ଶ୍ରୀମନ୍ଦିରରେ ଶବର ପୂଜା କରୁଛନ୍ତି।
ହଁ। ଆଚ୍ଛା। ନାଇଁ ନାଇଁ, ବ୍ରାହ୍ମଣ ମାନେ ପୂଜା କରୁଛନ୍ତି।
ଦଇତାପତି ସେବକ କିଏ? ଶବର ନା।
ସେ ଶବର।
କହିଲା, ଠାକୁରେ, ମୋରି ଭଳି ଅସ୍ପୃଶ୍ୟ ଜନଜାତି ଅନେକ ଅଛନ୍ତି, କେମିତି ଉଦ୍ଧାର ପାଇବେ?